ଆମେ ଦେଖିଲୁ ଆଉ କୌଣସି ବାଟ ନାହିଁ ଆମ ପାଖରେ। ଆମେ ଗଲୁ ଆଉ ଶ୍ରୀଯୁକ୍ତ ବିଧାୟକ ସୁଶାନ୍ତ ରାଉତ ଏବଂ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ପାଖକୁ ଗଲୁ। ସେ ଆମକୁ ମାନେ ତାଙ୍କର ଏତେ ଦାୟିତ୍ୱ ମାନେ ସମ୍ପନ୍ନ ବ୍ୟକ୍ତି ବୋଲି ମୋର କେବେ ଧାରଣା ନଥିଲା। ଏତେ ଦାୟିତ୍ୱ। ସେ ଆମକୁ ଯେଉଁ ଦିନ ଯେଉଁ ଟାଇମ୍ ଦେଇଛନ୍ତି, ସେ ଆମକୁ ବହୁତ ପ୍ରକାର ସାହାଯ୍ୟ।
ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ବାରଙ୍ଗ ଟ୍ରକ୍ ଓନର୍ସ ଆସୋସିଏସନ ଖାଲି ନୁହେଁ, ଯେଉଁ ଆଖପାଖ ଆପଣଙ୍କର ଯେଉଁ 10ଟି 11ଟି ଟ୍ରକ୍ ଓନର୍ସ ଆସୋସିଏସନ ଅଛନ୍ତି, ସମସ୍ତେ ଉପକୃତ ହେଲେ। ବବି ବାବୁଙ୍କର କାର୍ଯ୍ୟଧାରାରେ ସମସ୍ତେ ଖୁସି।
ହଁ, ବବି ବାବୁଙ୍କର କାର୍ଯ୍ୟଧାରାରେ କାର୍ଯ୍ୟଶୈଳୀ ଅତ୍ୟନ୍ତ ଚମତ୍କାର ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ସାନ୍ତ୍ୱନାଦାୟକ।
ତାମାନେ ପ୍ରକୃତ ହାତରେ ବିଜେଡ଼ିର ମଙ୍ଗ ଅଛି।
ପ୍ରକୃତ ଜଣେ ସୁଦକ୍ଷ ନେତୃତ୍ୱ ନେତାଙ୍କ ହାତରେ ବିଜେଡ଼ିର ମଙ୍ଗ ରହିଛି।
ବାପା, ସୁଧୀର ସାହୁ ସ୍ୱାଗତ କରୁଛି ଆପଣଙ୍କୁ ସଂଯୋଗ ଟୁଡେକୁ। 2021ର ନୂଆ ସୂର୍ଯ୍ୟ ଉଦୟ ହେଲାଣି। ଏବେଠାରୁ ଅନେକ ପ୍ରସ୍ତୁତି। ଯେଉଁମାନେ ଆମ ଅଞ୍ଚଳର ନେତୃବୃନ୍ଦ ଅଛନ୍ତି, ସାମାଜିକ କର୍ମକର୍ତ୍ତା ଅଛନ୍ତି, ବୟୋଜ୍ୟେଷ୍ଠ ମୁରବୀ ଶ୍ରେଣୀର ବ୍ୟକ୍ତିବିଶେଷ ଅଛନ୍ତି, ସମସ୍ତେ 2021ରେ 2020ର ଯେଉଁ ଅଭୁଲା ସ୍ମୃତି ଅଛି ତାକୁ ଭୁଲି ଆଗକୁ କାର୍ଯ୍ୟକ୍ରମ ଆରମ୍ଭ କରିବେ। ନୂଆ ସକାଳ, ନୂଆ ସୂର୍ଯ୍ୟ ଉଦୟରେ ଆମ ସହିତ ଆଜିର ନୂଆ ଅତିଥି, ଆମର ଆପଣଙ୍କର ସମସ୍ତଙ୍କର ଅତି ପରିଚିତ, ଅତି ପ୍ରିୟ ବିଜୟ ପଣ୍ଡା ମହୋଦୟ, ବିଜୟ ନନା। ନନା, କ'ଣ କହିବେ? ନୂଆ ସକାଳ 2021 ଧରାପୃଷ୍ଠରେ ପଦାର୍ପଣ କରିସାରିଲାଣି। 2020ର ଯେଉଁ ସ୍ମୃତି ଅଛି ତାକୁ ଛାଡ଼ିକି ନୂତନ ସ୍ମୃତି ପାଇଁ କ'ଣ ପଦକ୍ଷେପ?
ଜୟ ଜଗନ୍ନାଥ, ଓଁ ଶାନ୍ତି। 2021 ବର୍ଷକୁ ମୋର ଅଭିନନ୍ଦନ ଏବଂ ଜନସାଧାରଣ ପୃଥିବୀବାସୀ ମୋର ଅଭିନନ୍ଦନ, ଶୁଭେଚ୍ଛା। ମୁଁ 2021ରେ ମୁଁ କହିବାକୁ ଚାହୁଁଛି, ମୁଁ ଜଣେ ରାଜନେତା ନୁହେଁ, ମୁଁ ଜଣେ ସମାଜସେବୀ ଏବଂ ସାମାଜିକ କର୍ମୀ। ମୁଁ କେବଳ ମୋର ଇଚ୍ଛା ଯେ ମୁଁ କେବଳ ସେବା କରିବି, ଜନସାଧାରଣଙ୍କ ସେବା କରିବି। ମୋର ମୂଳ ଲକ୍ଷ୍ୟ ହେଉଛି ସେବା। ମୁଁ ଟ୍ରକ୍ ଆସୋସିଏସନ୍ ସଭାପତି ଅଛି, ଆମ ଗାଁ ଗ୍ରାମ୍ୟ କମିଟିର ସଭାପତି, ଚାରିସାହି ମିଳିତ କମିଟିର ସଭାପତି ଏବଂ ଆମର ରାମଲୀଳା କମିଟିର ମୁଁ ଜଣେ ଅଛି କର୍ମକର୍ତ୍ତା ଏବଂ ଶାନ୍ତି କମିଶନ ବରିଷ୍ଠ ସଭ୍ୟ ଏବଂ ଉପସଭାପତି ଏବଂ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସାମାଜିକ କର୍ମରେ ଅଛି। ମୁଁ ସେ ପଦପଦବୀକି କେବେ ମାନେ ଆକ୍ଷେପ କରିନି କିମ୍ବା ଭ୍ରୂକ୍ଷେପ କରିନି। ମୁଁ ଚାହିଁଛି କେବଳ ମୋର ସେବା। ଏ ପଦପଦବୀ ଦ୍ୱାରା ମୁଁ କେମିତି ଜନସାଧାରଣଙ୍କର, ମୋର ସବୁ ସଂଘର କର୍ମକର୍ତ୍ତା ଏବଂ ଅନ୍ୟମାନଙ୍କ ସେବା କରିବି। ମୋର ପ୍ରଥମ ଥିଲା ମୂଳ ଲକ୍ଷ୍ୟ, ମୁଁ ଯେଉଁ ଟ୍ରକ୍ ଆସୋସିଏସନ୍ ସଭାପତି ହେଇଥିଲି ବା ଅଛି ବର୍ତ୍ତମାନ, ମୋର କେବେ ପ୍ରଥମ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ମୁଁ ଯେଉଁ ଗାଡ଼ି ଭାଇମାନେ ରାସ୍ତାରେ ରେଭିନ୍ୟୁ ଘାଟରୁ ବାଲି ଆଣି ରାସ୍ତାରେ ଲକ୍ଷ ଲକ୍ଷ ଟଙ୍କା ଜରିମାନା ଦେଉଥିଲେ, ମୋର ଉଦ୍ଦେଶ୍ୟ ଥିଲା ତାଙ୍କ ଆଖିରୁ ଲୁହ ପୋଛିବି। ଏବଂ ସେ ଲୁହ ମୁଁ 2021 ମସିହା ନ ପୂରଣ ହେବାରୁ ମୁଁ ଆଖିରୁ ଲୁହ ପୋଛିଛି। ଏବଂ ସେଥିପାଇଁ ମୁଁ ଆମର ମାନ୍ୟବର ବିଧାୟକ ସୁଶାନ୍ତ ରାଉତ, ବିଧାୟକ ଉତ୍ତର, ଏବଂ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ବବି ଦାସ, ତାଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ସେ ଆମକୁ ଯେଉଁ ଏ ଗାଡ଼ି ଚାଳକମାନେ, ଗାଡ଼ି ମାଲିକମାନଙ୍କୁ ସହାୟତା କରି କେମିତି ତାଙ୍କ ଆଖିରୁ ଲୁହ ପୋଛିଛନ୍ତି, ସେଥିରୁ ଆମ ବାରଙ୍ଗ ଟ୍ରକ୍ ଆସୋସିଏସନ୍ ସଭାପତି ହିସାବରେ ମୁଁ ତାଙ୍କୁ ପ୍ରଥମେ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଏହି ପ୍ରକାର ସମାଜ ସେବା ମୋର ମୂଳ ଲକ୍ଷ୍ୟ ରହୁ। 2021 ପାଇଁ ମୁଁ ଆହୁରି କେମିତି ଆଗକୁ ଯିବି, ସେବା କରିବି ଏବଂ ଲୋକମାନଙ୍କର ସନ୍ତୁଷ୍ଟ କରିବି, ଏଇଟା ହେଉଛି ମୋର ମୂଳ ଲକ୍ଷ୍ୟ।
ଆପଣ କହିଲେ ମାନ୍ୟବର ବିଧାୟକ ଉତ୍ତର ସୁଶାନ୍ତ ରାଉତ, ବିଜେଡ଼ିର ସାଙ୍ଗଠନିକ ସମ୍ପାଦକ ମୁଖ୍ୟ ପ୍ରଣବ ପ୍ରକାଶ ଦାସ ବବି ଭାଇ ଏବଂ ଏସବୁ ଆପଣଙ୍କୁ ସହଯୋଗ ସାହାଯ୍ୟ କରିଛନ୍ତି। ସ୍ଥାନୀୟ ନେତୃବୃନ୍ଦ, ସ୍ଥାନୀୟ ଜନପ୍ରତିନିଧି, ସ୍ଥାନୀୟ ବିଧାୟକଙ୍କର କ'ଣ ରହିଛି ସହଯୋଗ ଟ୍ରକ୍ ଆସୋସିଏସନ ପ୍ରତି?
ସ୍ଥାନୀୟ ଏକ୍ସ ବିଧାୟକଙ୍କର ଆମ ପ୍ରତି ପ୍ରଥମେ ଥିଲା ଯେ ଆମକୁ କଟକ କଲେକ୍ଟରଙ୍କ ପାଖକୁ ନେଇ ଯାଇଥିଲେ ଏବଂ ସେ କଟକ ଯେତେକ ସାନ୍ତ୍ୱନାମୂଳକ ବାଣୀ ଦେଇଥିଲେ, ସେ କୌଣସି ପ୍ରକାରେ ସେମିତି ଆମେ ସକ୍ସେସଫୁଲ୍ ହେଲୁ ନାହିଁ। ତେଣୁ ଯେଉଁ ଅସୁବିଧାର ସମ୍ମୁଖୀନ ହେବା କଥା ହେଲୁ। ତାପରେ ଆମେ ଦେଖିଲୁ ଆଉ କୌଣସି ବାଟ ନାହିଁ ଆମ ପାଖରେ। ଆମେ ଗଲୁ ଆଉ ଶ୍ରୀଯୁକ୍ତ ବିଧାୟକ ସୁଶାନ୍ତ ରାଉତ ଏବଂ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କ ପାଖକୁ ଗଲୁ। ସେ ଆମକୁ ମାନେ ତାଙ୍କର ଏତେ ଦାୟିତ୍ୱ ମାନେ ସମ୍ପନ୍ନ ବ୍ୟକ୍ତି ବୋଲି ମୋର କେବେ ଧାରଣା ନଥିଲା। ଏତେ ଦାୟିତ୍ୱ। ସେ ଆମକୁ ଯେଉଁ ଦିନ ଯେଉଁ ଟାଇମ୍ ଦେଇଛନ୍ତି, ସେ ଆମକୁ ବହୁତ ପ୍ରକାର ସାହାଯ୍ୟ କରିଛନ୍ତି।
ତାମାନେ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ବାରଙ୍ଗ ଟ୍ରକ୍ ଓନର୍ସ ଆସୋସିଏସନ ଖାଲି ନୁହେଁ, ଯେଉଁ ଆଖପାଖ ଆପଣଙ୍କର ଯେଉଁ 10ଟି 11ଟି ଟ୍ରକ୍ ଓନର୍ସ ଆସୋସିଏସନ ଅଛନ୍ତି, ସମସ୍ତେ ଉପକୃତ ହେଲେ। ବବି ବାବୁଙ୍କର କାର୍ଯ୍ୟଧାରାରେ ସମସ୍ତେ ଖୁସି।
ହଁ, ବବି ବାବୁଙ୍କର କାର୍ଯ୍ୟଧାରାରେ କାର୍ଯ୍ୟଶୈଳୀ ଅତ୍ୟନ୍ତ ଚମତ୍କାର ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଅତ୍ୟନ୍ତ ସାନ୍ତ୍ୱନାଦାୟକ।
ତାମାନେ ପ୍ରକୃତ ହାତରେ ବିଜେଡ଼ିର ମଙ୍ଗ ଅଛି।
ପ୍ରକୃତ ଜଣେ ସୁଦକ୍ଷ ନେତୃତ୍ୱ ନେତାଙ୍କ ହାତରେ ବିଜେଡ଼ିର ମଙ୍ଗ ରହିଛି।
ବାପା କିଛି କରିଛନ୍ତି, ଅନେକ ତ୍ୟାଗ କରିଛନ୍ତି। ଅଶୋକ ଦାସ, ତାଙ୍କର ସୁପୁତ୍ର ହିସାବରେ ଓଡ଼ିଶା ମା ମାଟିର 4.5 କୋଟି ଓଡ଼ିଆଙ୍କ ପାଇଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି ବବି ଦାସ।
ବବି ଦାସଙ୍କ ବାପା ସ୍ୱର୍ଗତ ଅଶୋକ ଦାସ ସହିତ ମୋର ବି ବ୍ୟକ୍ତିଗତ ସମ୍ପର୍କ ଥିଲା। ବିଜୁବାବୁଙ୍କ ସମୟରେ ମୁଁ ବିଜୁବାବୁଙ୍କ ଜଣେ ଦାୟାଦ ବି ଥିଲି। ବିଜୁବାବୁଙ୍କ ସହିତ ବହୁତ ବୁଲିଛି। ମୁଁ ସେତେବେଳେ ଭୁବନେଶ୍ୱର ରହୁଥିଲି, ବିଜୁବାବୁଙ୍କ ସହିତ ବୁଲିଛି। ଏବଂ ଆମର ପ୍ରଥମ ମହିଳା ଚେୟାରପର୍ସନ୍ ହେଇଥିଲେ ଶ୍ରୀଯୁକ୍ତ କିରଣମାଳା, ଶ୍ରୀମତୀ କିରଣମାଳା ମଙ୍ଗରାଜ, ତାଙ୍କ ସହିତ ମୁଁ ବୁଲିଛି ବିଜୁବାବୁଙ୍କ ସହିତ। ତାଙ୍କୁ ମଧ୍ୟ ବି ମାନେ ବହୁତ ପ୍ରକାର ସହଯୋଗ ସହାନୁଭୂତି ତାଙ୍କଠୁ ପାଇଛୁ, କରିଥିଲୁ। ଅଶୋକ ଦାସ ସାଙ୍ଗେ ମୋର ବ୍ୟକ୍ତିଗତ ସମ୍ପର୍କ ମଧ୍ୟ ବହୁତ ଭଲ ଥିଲା।
ନନା, କ'ଣ କହିବେ, ବାରଙ୍ଗ ଅଞ୍ଚଳରେ ଜଣେ ବୟୋଜ୍ୟେଷ୍ଠ ମୁରବୀ ହିସାବରେ, ବାରଙ୍ଗ ଅଞ୍ଚଳର ମୁରବୀ ହିସାବରେ, ଯେତେବେଳେ କରୋନାର ଘଡ଼ିସନ୍ଧି ମୁହୂର୍ତ୍ତ ଥିଲା, ପ୍ରଶାସନ ଯାହା କରିବା କଥା, ସରକାରଙ୍କର ଯାହା ନିର୍ଦ୍ଦେଶ ଥିଲା, ତାକୁ ପ୍ରଶାସନ ସଠିକ ଭାବରେ କରିଛି?
ସରକାରଙ୍କ ଯେଉଁ ନିର୍ଦ୍ଦେଶ ଥିଲା ପ୍ରଶାସନ କରିଛି, କିନ୍ତୁ ସଠିକ୍ ଭାବେ କରିନାହିଁ।
ତାମାନେ କୋଉଠି ନା କୋଉଠି ଚୁପ୍
କୋଉଠି ନା କୋଉଠି ଭୁଲ ରହିଛି, ପ୍ରଶାସନ ଚୁପ୍ ରହିଛି, ତେଣୁ ସଠିକ୍ ଭାବେ କରିନାହିଁ।
ପୋଲିସ ପ୍ରଶାସନର କାର୍ଯ୍ୟଦକ୍ଷତାକୁ କେମିତି ପରଖିଛନ୍ତି?
ହଁ, ପୋଲିସ ତ କାର୍ଯ୍ୟଦକ୍ଷତା ପରଖିଛୁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ପରଖିନୁ।
ତାମାନେ କିଛି ନା କିଛି ଭଲ ଆଉ ମନ୍ଦ ହେଇକି କ'ଣ କହିବେ ନନା, 2021 ନୂଆ ବାରଙ୍ଗ ପାଇଁ, ଆପଣଙ୍କ ଅଞ୍ଚଳ ପାଇଁ କ'ଣ ସ୍ୱପ୍ନ?
ମନ୍ଦ ଉଭୟ ରହିଛି। 2021 ପାଇଁ ଆମର ବାରଙ୍ଗର ସମସ୍ୟା ରହୁଛି ଯେ ପ୍ରଶାସନିକ ସ୍ତରରେ ଆମେ ବଡ଼ ଧରଣର ସଫଳତା ପାଇବୁ ଏବଂ ପ୍ରତ୍ୟେକ ପ୍ରଶାସକଙ୍କ ପାଖରୁ ଆଇଏଏସ୍ଠୁ ଆରମ୍ଭ କରି ତହସିଲଦାର, ବିଡ଼ିଓ ଆଉ ଅନ୍ୟାନ୍ୟ ସେ ସବରେଜିଷ୍ଟ୍ରାର ଯେତେ ପ୍ରଶାସନ ଅଧିକାରୀ ଅଛନ୍ତି, ତାଙ୍କ ସହିତ ବ୍ୟକ୍ତିଗତ ଭେଟିବି ଏବଂ ତାଙ୍କ ସହିତ ମୋର ଆଲୋଚନା କରିକି ବାରଙ୍ଗ ଅଞ୍ଚଳକୁ କେମିତି ଆଗେଇ ନେବି, ମୋର ସେଇଟା ମୂଳ ଲକ୍ଷ୍ୟ।
ଆକ୍ସନ ମୋଡ଼ରେ ନନା ବାରଙ୍ଗ ପାଇଁ, ମାନେ ହଠାତ୍ ଆପଣଙ୍କର ମାନେ ଆପଣ ଚୁପଚାପ ରହିଥିଲେ, ଜଣେ ନୀରବ ଦ୍ରଷ୍ଟା ବ୍ୟକ୍ତି ହିସାବରେ ସବୁକିଛି ନିରୀକ୍ଷଣ କରୁଥିଲେ। କ'ଣ ଏମିତି ଅସୁବିଧା ହେଲା ଯାହା ପାଇଁ କି ନନା ନିଜେ ବାରଙ୍ଗ ପାଇଁ ଅଣ୍ଟା ଭିଡୁଛନ୍ତି?
ଆମେ ଦେଖିଲୁ ପ୍ରଶାସନିକ ସ୍ତରରେ ବହୁତ ଅସୁବିଧା ହେଲା। ଆମେ ପ୍ରକୃତ ଲୋକ ନ୍ୟାୟ ପାଉନାହାନ୍ତି। ପ୍ରକୃତ ଲୋକ ଯାଇ କୌଣସି ଆମର ସରକାର ନବୀନ ପଟ୍ଟନାୟକ ଯେଉଁ ପ୍ରକାର ମୋ ସରକାର କରିଛନ୍ତି, ଏ ମୋ ସରକାରରେ ବହୁତ ପ୍ରଶାସନ ଅଧିକାରୀ ୟାକୁ ଅବମାନନା କରୁଛନ୍ତି ଏବଂ ବହୁତ ପ୍ରକାର ଲୋକଙ୍କର ସେବା କରିବା ମନୋବୃତ୍ତି ନାହିଁ। ପ୍ରଶାସନିକ ହିସାବରେ, ପ୍ରଶାସକ ହିସାବରେ ମାନେ ତାକୁ ଉପଭୋଗ କରୁଛନ୍ତି, କିନ୍ତୁ ସେବାର ଉଦ୍ଦେଶ୍ୟ ଅଧିକାଂଶ ଲୋକଙ୍କ ପାଖେ ନାହିଁ।
ଉପର ସ୍ତରରୁ ଆସୁଥିବା ସହାୟତା ପ୍ରଶାସନିକ ସ୍ତରରେ ଲୋକମାନଙ୍କ ପାଖରେ ପହଞ୍ଚିବାରେ କୋଉଠି ନା କୋଉଠି ଅସୁବିଧା ରହୁଛି।
ବହୁତ ପ୍ରକାର ଅସୁବିଧା ରହୁଛି।
ସେଇ ଅସୁବିଧା ଗୁଡ଼ିକ ଯେଭଳି ଭାବରେ ନ ରହିବ, ଜନସାଧାରଣ ଏବଂ ପ୍ରଶାସନ ମଝିରେ ଆପଣ ଠିଆ ହେଇକି କାର୍ଯ୍ୟକ୍ରମ କରିବେ।
ମୁଁ ବର୍ତ୍ତମାନ ଗୋଟେ ଡିସାଇଡ଼୍ କରିଛି, ମୋ 8 ପଞ୍ଚାୟତରୁ କିଛି ବରିଷ୍ଠ ଲୋକଙ୍କୁ ଏବଂ ସମାଜସେବୀଙ୍କୁ ନେଇ ଗୋଟେ ସଂଗଠନ କରିବି, ଯାହାଫଳରେ ଏ ପ୍ରକାର ସୁଦୃଢ଼ କାର୍ଯ୍ୟ କରିବି ଯେ ପୁରା ଲୋକଙ୍କ ସୁଖ ଦୁର୍ଦ୍ଦଶାରେ ଆମେ ଭାଗି ରହି ତାଙ୍କ ସେବାରେ ମନ ନିଜକୁ ନିୟୋଜିତ କରିବୁ।
ସଂଗଠନଟା ନନା ବାରଙ୍ଗ ଅଞ୍ଚଳର ଲୋକମାନଙ୍କ ପାଇଁ ନା କିଛି ଏହାର ରାଜନୈତିକ ଅଭିସନ୍ଧି ଅଛି?
ନାଇଁ, ରାଜନୈତିକ ଅଭିସନ୍ଧି କିଛି ନାହିଁ। ଆମେ କେବଳ ସେବାର ଅଭିସନ୍ଧି ରଖିଛୁ, ରାଜନୈତିକ କୌଣସି ପ୍ରକାର ଚିନ୍ତାଧାରା ରଖିନୁ।
ଯେତେବେଳେ ନନା ଗୋଟେ ସେବାର ମନୋବୃତ୍ତି ନେଇକି ବାରଙ୍ଗ ଅଞ୍ଚଳରେ ବୁଦ୍ଧିଜୀବୀମାନଙ୍କୁ ଏକାଠି କରିକି ଗୋଟେ ସଂଗଠନ କରିବେ, ସେତେବେଳେ ରାଜନୈତିକ ଦଳମାନଙ୍କର ଆକ୍ରୋଶ ଆପଣଙ୍କ ଉପରେ ରହିବ?
ହଁ, ଆମେ ସତରେ ମୁଁ ମୋର ବର୍ତ୍ତମାନ ଏଇ ଟ୍ରକ୍ ଆସୋସିଏସନରୁ ଜାଣିଗଲି, ସତରେ ମୁଁ ରହିଥିବି ଯଦି, ସତରେ ମୁଁ କାମ କରୁଥିବି, ସତରେ ଚେଷ୍ଟା କରୁଥିବି, ନିଶ୍ଚିତ ଆଗକୁ ଜୟଯୁକ୍ତ ହେବି। ଯେତେ ଶତ୍ରୁ ଆସିଲେ ବି, ଯେତେ ପ୍ରକାର ବାଧାବିଘ୍ନ ଆସିଲେ, ମୁଁ ଆଗକୁ ନିଶ୍ଚୟ ଯାଇପାରିବି। ସେ ଦୃଢ଼ ବିଶ୍ୱାସ ମୋର ଇଷ୍ଟଙ୍କ ଆଶୀର୍ବାଦରୁ ମୋ ପାଖେ ଅଛି।
ଆପଣ ବିଜୁ ଜନତା ଦଳରେ ଜଣେ ସକ୍ରିୟ କର୍ମକର୍ତ୍ତା। ବିଜୁବାବୁଙ୍କ ସମୟରୁ ଆପଣ ଦଳକୁ ଭଲ ପାଇ ଆସିଛନ୍ତି, ଏବେ ମଧ୍ୟ ଦଳରେ ଅଛନ୍ତି। ଦଳ ପାଇଁ ଆପଣ ନିଜ ସ୍ୱାର୍ଥକୁ ତ୍ୟାଗ କରିକି ଦଳକୁ ଗୁରୁତ୍ୱ ଦେଇଛନ୍ତି। ସେଇ ଦଳ ଯେତେବେଳେ ଏବେ ବର୍ତ୍ତମାନ ଆପଣ ଜଣେ ନୂଆ ସଂଗଠନ ଗୋଟେ କରୁଛନ୍ତି ନିଜ ଅଞ୍ଚଳ ପାଇଁ, ତାକୁ ଦଳ ଅନ୍ୟ ଅର୍ଥରେ ନେଇପାରେ।
ଦଳକୁ ମୁଁ ସ୍ୱାଗତ କରିବି, ଦଳକୁ ମୁଁ ସମର୍ଥନ କରୁଛି, ଦଳରେ ଅଛି। ମୁଁ ଦଳରେ ଥାଇକି ଅନ୍ୟାୟକୁ, ମୁଁ ଅନ୍ୟାୟ ବିରୁଦ୍ଧକୁ ଯାଇପାରିବି ନାହିଁ, ଅନ୍ୟାୟକୁ ମୁଁ ପ୍ରତିରୋଧ କରିବି।
କୋଉଠି ନା କୋଉଠି କିଛି ଅନ୍ୟାୟ ହେଉଛି ବୋଲି ଆପଣ
ଯେଉଁଠି ଅନ୍ୟାୟ ହେଉଥିବ, ମୁଁ ନିଶ୍ଚୟ ମୋର ପ୍ରତିରୋଧ କରିବି, ମୁଁ କେବେ ପଛେଇବି ନାହିଁ।
ତାମାନେ ବର୍ତ୍ତମାନ ନିଶ୍ଚିତ ଭାବରେ ଆଉ ଯେଉଁ ଦୁଇ ଦଳ ଅଛନ୍ତି, କଂଗ୍ରେସ ଅଛି, ବିଜେପି ଅଛି, ସେମାନଙ୍କୁ କେମିତି ସାଙ୍ଗରେ ନେଇକି ଚାଲିବେ? ଯଦି ଆପଣ ସଂଗଠନ କରିକି ଯଦି ବାରଙ୍ଗର ଉନ୍ନତି ଚାହୁଁଛନ୍ତି, ତାଙ୍କୁ ବି ସାଙ୍ଗରେ ନେଇକି ଚାଲିବେ?
ମୁଁ ବର୍ତ୍ତମାନ ବାରଙ୍ଗର ସାମୂହିକ ଉନ୍ନତି ପାଇଁ ମୁଁ କୌଣସି ଦଳଗତ ନିର୍ବିଶେଷରେ ସମାଜର ସେବା କରିବି।
ସମସ୍ତେ ନନାଙ୍କ ସାଥିରେ ଅଛନ୍ତି, ସମସ୍ତେ ନନାଙ୍କ ସହରେ ସହମତ?
ସମସ୍ତେ ମୋ ସହିତ ଅଛନ୍ତି, ଦଳଗତ ନିର୍ବିଶେଷରେ ମୋତେ ସମ୍ମାନ ଦେଉଛନ୍ତି, ମୋ ପାଇଁ ଭାଇଚାରା ରଖିଛନ୍ତି, ମୋତେ ବହୁତ ବହୁତ ସ୍ନେହ ଶ୍ରଦ୍ଧା କରି ସମ୍ମାନ ଦେଉଛନ୍ତି। ମୁଁ ତେଣୁ ଯେଉଁ ସମାଜ ସେବା କରିବି, ସମସ୍ତଙ୍କୁ ନେଇକି ସେବା କରିବି। ଦଳ ଇଲେକ୍ସନ୍ ବେଳେ, ଅନ୍ୟାନ୍ୟ ବେଳେ ଦଳ କାମ କରିବି, କିନ୍ତୁ ଏ ସାଙ୍ଗଠନିକ କାମରେ ସବୁ ଦଳକୁ ସମାନ ଭାବରେ ଦେଖିକି ମୁଁ ମୋର କାର୍ଯ୍ୟ କରିବି।
ସିଧାସଳଖ ଭାବରେ ନନା ରୋକଠୋକ ଜବାବ ଦେଇଛନ୍ତି। ଜଣେ ନୀରବ ଦ୍ରଷ୍ଟା ଭୀଷ୍ମ ପିତାମହ ହିସାବରେ ଅନେକ ଦିନ ସେ ଚୁପଚାପ ବସିଥିଲେ, ନିରୀକ୍ଷଣ କରୁଥିଲେ। କେଉଁଠି ନା କେଉଁଠି ନନାଙ୍କର ହୃଦୟକୁ ନିଶ୍ଚିତ ଭାବରେ ଛୁଇଁଛି, ଯେଉଁଥିପାଇଁ କି ନିଜେ ଅଣ୍ଟା ଭିଡ଼ୁଛନ୍ତି ଅଞ୍ଚଳ ପାଇଁ। ଆଶା କରୁଛୁ ନିଶ୍ଚିତ ଭାବେ ନନା ଏଥିରେ ସଫଳ ହେବେ।
ମୁଁ ପ୍ରଥମେ ମୋର ଇଷ୍ଟ, ଜ୍ୟେଷ୍ଠ, ଶ୍ରେଷ୍ଠ ଏବଂ ପ୍ରଭୁ ଜଗନ୍ନାଥ, ମୋର ଇଷ୍ଟ ଦେବତା ନୃସିଂହନାଥ ପାଖେ ମୋର ପ୍ରାର୍ଥନା, ମୁଁ ସମସ୍ତଙ୍କ ସହିତ ମାନେ କୌଣସି ପ୍ରକାର ହିଂସା ଦ୍ୱେଷ ନ ରଖି କେମିତି ସମାଜକୁ ଆଗେଇ ନେବୁ, ସମାଜର ସେବା କରିବୁ। ମୋର ଯେଉଁମାନେ ଭାଇଚାରା ମୋ ସହିତ ରଖିଛନ୍ତି ଦଳଗତ ନିର୍ବିଶେଷରେ, ସେମାନେ ମୋତେ ନିଶ୍ଚିତ ସହଯୋଗ କରିବେ ଏବଂ ସବୁ ସ୍ନେହ ଶ୍ରଦ୍ଧା ରଖିଛନ୍ତି। ମୋର କାର୍ଯ୍ୟକ୍ରମରେ ସମସ୍ତେ ସହଯୋଗ କରିବେ। ଆମେ ଏବଂ ସମାଜକୁ ସେବା କରିବା ପାଇଁ ବହୁତ ଆଗକୁ ଯିବୁ।
ନିଶ୍ଚିତ ଭାବରେ ବାରଙ୍ଗ ଅଞ୍ଚଳର ପ୍ରତିଛବି ବଦଳିବ, କାରଣ ଏଭଳି ମଣିଷମାନେ ଯେତେବେଳେ ଅଞ୍ଚଳ ପାଇଁ ଅଣ୍ଟା ଭିଡ଼ନ୍ତି, ନିଶ୍ଚିତ ଭାବରେ କିଛି ଗୋଟେ ପରିବର୍ତ୍ତନ ଆଭାସ ଆସେ। ଆଉ ବିଜୟ ପଣ୍ଡା ଯେତେବେଳେ ନିଜ ଅଞ୍ଚଳରେ ବୁଦ୍ଧିଜୀବୀମାନଙ୍କୁ ସଂଗଠିତ କରି ସବୁ ଦଳକୁ ନେଇ ଚାଲି ଅଞ୍ଚଳର ଉନ୍ନତି ପାଇଁ ଚେଷ୍ଟା ଜାରି ରଖିବେ ବୋଲି ଆମକୁ ପ୍ରକାଶ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଆଶା ଅଛି, ସେ କେମିତି ସଫଳ ହେବ, 5Tର କେମିତି ସଫଳ ରୂପାୟନ ହେବ, ପୋଲିସ ପ୍ରଶାସନ କେମିତି କିଭଳି ଭାବରେ ଠିକ୍ ଭାବରେ ଲୋକମାନଙ୍କୁ ନ୍ୟାୟ ଦେବେ, ଏସବୁକୁ ନେଇ ତାଙ୍କର ସଂଘର୍ଷ 2021ରେ ଜାରି ରହିବ ଏବଂ ସେଥିପାଇଁ ଏକ ସଂଗଠନର ଆବଶ୍ୟକ ଅଛି ଏବଂ ସେ ସଂଗଠନକୁ ସେ ବହୁତ ଶୀଘ୍ର ତିଆରି କରିବେ, ନିଜ ହାତରେ ତୋଳିବେ, ଯାହା ମୁଁ ପ୍ରକାଶ କରିଥିଲି। ନିଶ୍ଚିତ ଭାବରେ ଭଲ ଆଶା ରଖିକି, ଭଲ ଆକାଂକ୍ଷା ରଖିକି ନନାଙ୍କର ଏ ଯେଉଁ ଆଶା ଆକାଂକ୍ଷା ଅଛି, ତାକୁ ନିଶ୍ଚିତ ଭାବରେ ପୂରଣ କରନ୍ତୁ। ମଧୁବନରୁ କ୍ୟାମେରା ପର୍ସନ ତୋଫାନ ବେହେରାଙ୍କ ସହ ସୁଧୀର ସାହୁ, ସଂଯୋଗ ଟୁଡେ।